ବହୁତ ଭଲ, ବହୁତ ଭଲ।
ସବୁ ସୁବିଧା କଲା, ଆଉ କଣ ଭଲ ନା? ଆଉ ଏମିତି ତ ଦଉନଥିଲା ନା, ଆଉ ଭଲ କରିଛି ଆଉ।
ସରକାର ଯୋଉ ନିୟମ ଅନୁସାରେ ଦଉଛନ୍ତି ଠିକ ଅଛି। ଏକାଥରେ ଦେଲେ ତ ଆମେ ଚାହିଁଲେ ଗୋଟେ ଦିନରେ ବି ଖର୍ଚ୍ଚ କରିଦେବା। ତେଣୁ ଯଦି ବର୍ଷକୁ 10,000 ଯୋଉ ରଖିଛନ୍ତି, ଦିଟା କିସ୍ତି 5 5 ହଜାର, ଠିକ ଅଛି, କିଛି ଖରାପ ନାହିଁ।
କେତେ ଦରକାର ବୋଇଲେ ଆଉ ଆମେ ତ 50,000 ଦରକାର। ଆଉ ଆମେ ତ ଗ୍ରୁପ ତରଫରୁ ଯାହାହେଲେ ମେସିନ୍ ଫିସିନ୍ ଆଣିକିରି ଆଉ ଟିକେ ଆଗକୁ ବୋଲି ଧାଉଁଛୁ ଆଉ।
ଦିଟା କିସ୍ତିରେ ଦଉଛି 5 5 10,000, ବର୍ଷକୁ 10,000, 5 ବର୍ଷରେ 50,000। ଆଉ ସେବା ବି ଭଲ କରୁଛନ୍ତି, ରୁଲ ରେଗୁଲେସନ ଅଛି।
ଲୋକମାନେ ସବୁ ମହିଳାମାନେ ନିଜେ ଯୋଉଟା ଚାହିଁବେ କରିପାରିବେ। ସେମାନେ ତାଙ୍କ ହାତକୁ ପଇସା ଆସିଲେ ସେମାନେ ନିଜ ଇଚ୍ଛାରେ କିଛି ଗୋଟେ କରିବାକୁ ଯୋଉଟା ଚାହୁଁଥିବେ ବି କରିପାରିବେ। ତାଙ୍କ ପରିବାର ସହିତ ସମସ୍ତଙ୍କ ହେଲ୍ପ କରିପାରିବେ।
ସୁଭଦ୍ରା ଯୋଜନା ପଇସା ମିଳିଲେ ଆମେ କିଛି କରିକି ସେଥିରୁ ଆମର ପରିବାରର ଉନ୍ନତି କରିବୁ ଆଉ ଆମ ପିଲାମାନଙ୍କର ବି ଉନ୍ନତି ହେବ, ଆମ ସ୍ୱାମୀଙ୍କୁ ବି ହେଲ୍ପ ହେବ। ସେଥିପାଇଁ ଆମେ ସୁଭଦ୍ରା ଯୋଜନା ପାଇକି ଉପକୃତ ହେବୁ।
ସିଏ ଚାହୁଁଛନ୍ତି ନା ମହିଳାମାନେ କିଛି ଉନ୍ନତି କରନ୍ତୁ, ସେଥିପାଇଁ ଆମମାନଙ୍କୁ ଏଇ ସୁବିଧା ଦେଇଛନ୍ତି। ଆମେ କିନ୍ତୁ ଉନ୍ନତି କରିବୁ ଆଉ ଏଇ ଯୋଉ ପଇସାଟା ଆଉ।
ପୂର୍ବ ସରକାର ଯାହା ବି କରିଛନ୍ତି, କିନ୍ତୁ ମହିଳାମାନେ ସବୁ ଉପକୃତ ହେଇପାରିନାହାନ୍ତି। କିନ୍ତୁ ଆମର ଆଶା ରଖିଛୁ ପ୍ରଧାନମନ୍ତ୍ରୀ ଆମର ମହିଳାମାନଙ୍କୁ ସଶକ୍ତ କରିକି ଆଗକୁ ନେଇପାରିବେ। ଏବେ ତ ସୁଭଦ୍ରା ଯୋଜନା ହେଇଛି, କିନ୍ତୁ ସମସ୍ତଙ୍କ ପାଇଁ ଆଗ ମହିଳାମାନେ ଆହୁରି ଇମ୍ପ୍ରୁଭ କରିବେ, ଏଇଟା ଆମର ଆଶା ଆଉ।
ସୁଭଦ୍ରା ଯୋଜନା କରିଛ?
ହଁ।
ପଇସା ଆସିଲା?
ଆସିନି।
ବହୁତ ଖୁସି ଲାଗୁଛି ଯେ ଆମ ମୋଦି ସରକାର ଦେବେ ପଇସା, ଦେଖିବା କଣ କରୁଛନ୍ତି। ଆଶା ଯଦି ହବ ତତେ ପୂର୍ଣ୍ଣ କରିବେ, ଆମେ ସେଇ ଆଶାରେ ଆସୁଛୁ। ଯଦି ହେଲା ତ ଭଲ କଥା। ଆଶା ଆମେ ଗୋଟେ ଯଦି ସରକାର ଦେବେ ଆମକୁ ପଇସା ସୁଭଦ୍ରା ଯୋଜନା ପାଇଁ, ଆମେ ଗୋଟେ କଣ ଗୋଟେ କରିବା। ଗୋଟେ ମହିଳାମାନେ ବସିଛୁ ଘରେ, ଯେମିତି ଦିଟା ପଇସା ପାଇବୁ, ଏଇ ହିସାବରେ ଆମେ ଆସିଛୁ ଆଉ।
ଶୁଣନ୍ତୁ, ଭରସା ବିଶ୍ୱାସ ତ ଆମେ ରଖିଛୁ। ଦୀର୍ଘ 20 ବର୍ଷ ହେଲା ଯାହା ବି ଥିଲା ଠିକ ଅଛି। ବର୍ତ୍ତମାନ ଏବେ ଯୋଉ ନୂଆ ସିଏମ୍ ଆମର ଆସିଛନ୍ତି, ଆମର ସେତିକି ଭରସା ଅଛି ଯେ ଆମେ ମା ମାନଙ୍କୁ ସେ ଯେତିକି ପ୍ରତିଶ୍ରୁତି ଦେଇଛନ୍ତି, ଆମ ଭରସା ସେ ନିଶ୍ଚିନ୍ତ ଆମ ପାଇଁ କିଛି କରିବେ। ଆମେ ଆଗକୁ ଉନ୍ନତି ହବାର ଆମର ଅଛି, ସେତିକି ଭରସା ଅଛି। 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯୋଉ କହିଛନ୍ତି ସୁଭଦ୍ରା ଯୋଜନା, ଯଦି 18 ବର୍ଷରୁ 21, 18 ବର୍ଷରୁ 60 ବର୍ଷ ହେଇଥିଲେ ବୋଧେ ଭଲ ହେଇଥାନ୍ତା। 18 ବର୍ଷର ପିଲାମାନେ ବି ସେମାନେ ଯୋଗ୍ୟତା ଆମକୁ ଲାଗେ, ଯୋଗ୍ୟତା ବୋଲିକି ଯଦି ହବ ଆମକୁ ଆଉ ଟିକେ ଭଲ ଲାଗିବ। ତାପରେ ଆମର ସିଏମ୍ ଯୋଉ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ନାରୀ ମା ମାନଙ୍କୁ ଆଗକୁ ନବା ପାଇଁ ଯିବେ। ନବୀନ ପଟ୍ଟନାୟକ ଯାହା କହିଥିଲେ, ଯାହା ବି କରିଥିଲେ ଆଗକୁ, ଆମେ ବି ସେଇଥିରେ ବି ଖୁସି ଥିଲୁ। ଯେହେତୁ ଏଇଟା ହଉଛି ମାନେ ପାଦ ବଦଳିବା କଥା, ସିଏମ୍ ନବୀନ ଏଇ ଜାଗା ଉପରେ ଯିଏ ବି ରହିବ ସିଏ ହିଁ କାମ କରିବ। ନବୀନ ପଟ୍ଟନାୟକ ଥିଲେ ଯୋଉ କାମ କରିଥିଲେ, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଛନ୍ତି, ସିଏ ଯାହା କରିବେ ଆଉ।